ଡକ୍ଟର, ମୋ ଭାଇ ଏବେ କେମିତି ଅଛି?
ଦେଖନ୍ତୁ, ଆପଣଙ୍କ ଭାଇ ମୁଣ୍ଡରେ ଟ୍ୟୁମର ଯେଉଁ କଣ୍ଡିସନ୍ ଅଛି, ଆମେ ତାକୁ ଅପରେଟ୍ କରିପାରିବା। ବ୍ରେନ୍ ଭିତରେ ଯେଉଁଭଳି ଟ୍ୟୁମର ହେଇଛି, ସେ ପୁରା ନର୍ଭ ସିଷ୍ଟମକୁ କଣ୍ଟ୍ରୋଲ କରୁଛି। ଆଉ ସେ ଟ୍ୟୁମର ପାଇଁ ବ୍ରେନ୍ ଭିତରେ ମାଇକ୍ରୋଭେନ୍ ସବୁ ଚାପି ହେଇଯାଉଛି। ସେଇଥିପାଇଁ ପେସେଣ୍ଟ ବାରମ୍ବାର ବେହୋସ ହେଇଯାଉଛି। ଗତ ସବୁଥର ଅପେକ୍ଷା ଏଥର ସିଚୁଏସନ୍ ଟିକେ ସିରିୟସ୍, କାହିଁକି ନା ପେସେଣ୍ଟ ଏଥର ଚେଇଁବା ବେଳେ ନୁହଁ, ଶୋଇବା ବେଳେ ବେହୋସ ହେଇଯାଉଥିଲା। ସେଥିପାଇଁ ବୋଧହୁଏ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କୁ କେହି ନୋଟିସ୍ କରିପାରିନଥିଲେ।
ତାହେଲେ କ'ଣ ହବ ଡକ୍ଟର?
ତା ମାନେ କ'ଣ ମୋ ଭାଇ ଆଉ କେବେ ଠିକ୍ ହବନି?
ଶୁଣନ୍ତୁ, ସେ ବେହୋସ ହେଇଯିବା କାରଣରୁ ତାଙ୍କ ବଡି ଟେମ୍ପରେଚର ଡାଉନ୍ ହେଇଯାଇଥିଲା ଆଉ ପଲ୍ସ ରେଟ୍ ବି ଡିପ୍ ହେଇଯାଇଥିଲା। ଆଉ ଏବେ ସେ ଠିକ୍ ଅଛନ୍ତି।
ଶୁଣିଲ ତ ଲକ୍ଷ୍ମୀ, ଡକ୍ଟର କ'ଣ କହିଲେ? ଏବେ ଆଉ କାହିଁକି ମନ ଦୁଃଖ କରି ଠିଆ ହେଇଛ? ମୁଁ ତୁମକୁ କହିଥିଲି ନା, ଏ ସହରର ସବୁଠୁ ବେଷ୍ଟ ଡକ୍ଟର ଆମ ସ୍ୱସ୍ତିକର ଟ୍ରିଟମେଣ୍ଟ କରୁଛନ୍ତି ବୋଲି। ସେ ଏବେ ଆଉଟ୍ ଅଫ୍ ଡେଞ୍ଜର। ଯାଅ, ଯାଇକି ଟିକେ ସ୍ୱସ୍ତିକୁ ଦେଖା କରିନିଅ।
କାକା, ତମେ ଯାଅ ସ୍ୱସ୍ତିକ ପାଖକୁ, ମୁଁ ପରେ ଯାଉଛି।
ଲକ୍ଷ୍ମୀ, ପୁଣି କ'ଣ ହେଲା? ତମେ ଏମିତି ମନ ଦୁଃଖରେ ଠିଆ ହେଲ ଯେ? ଟିକେ ହସିଦିଅ। ଦେଖିବ, ଆମ ସ୍ୱସ୍ତିକର ଟ୍ୟୁମର ଅପରେଟ୍ ହେଲା ପରେ ସେ ଏ ହସ୍ପିଟାଲରୁ ଡିସଚାର୍ଜ ହେଇଯିବ ଆଉ ସେ ବହୁତ ଜଲ୍ଦି ଭଲ ହେଇଯିବ। ତମର ସବୁଠୁ ବଡ଼ ଚିନ୍ତା, ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଦେଖିବ, ଆଉ କିଛି ଦିନ ଭିତରେ ଆମ ସ୍ୱସ୍ତିକ ପୁରା ଭଲ ହେଇଯିବ। ସେ ପୁଣି ନାଚିବ, ଗାଇବ, ବୁଲିବ। କ'ଣ ହେଲା ଲକ୍ଷ୍ମୀ, ତମକୁ ମୋ କଥା ଉପରେ ଭରସା ହେଉନି? ଦେଖିବ, ସିଏ ମୋ ସାଙ୍ଗରେ କ୍ରିକେଟ ଖେଳିବା ପାଇଁ ଯିବ। ମୁଁ ହିଁ ତାକୁ ନେଇକି ଯିବି।
ଆଜି ଯାହା ବି ହେଲା, ମୁଁ ଭୀଷଣ ଡରି ଯାଇଥିଲି ସେସବୁ ଦେଖି। ମୋ ପାଦ ତଳୁ ତ ମାଟି ଖସିଗଲା, ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା। ଗୋଟେ କ୍ଷଣ ପାଇଁ ମୋତେ ଏମିତି ଲାଗିଲା ଯେ ମୋ ସ୍ୱସ୍ତିକ ଆଉ କେବେ ବି ଉଠିବନି। ଯଦି ଆପଣ ଆଜି ନଥାନ୍ତେ ତାହେଲେ। ମୋର ଗୋଟେ କଲ୍ରେ ଆପଣ ଆପଣଙ୍କର ସବୁ କାମ ଛାଡ଼ି ମୋ ପାଖକୁ ଚାଲି ଆସିଲେ, ମୋତେ ସାହସ ଦେଲେ, ମୋର ଏଡ଼େ ବଡ଼ ବିପଦରେ ମୋ ସହିତ ଠିଆ ହେଲେ। ଆପଣ ମୋ ପାଇଁ କ'ଣ ତାକୁ ମୋ ଭାଷାରେ କହିପାରିବିନି। ଆପଣଙ୍କୁ ଗୋଟେ କଥା କହିବି?
ହଁ ଲକ୍ଷ୍ମୀ, କୁହ।
ଆପଣ ଏବେ ଯେମିତି ସାରା ଜୀବନ ସେମିତି ହିଁ ରହିବେ, ଜମା ବଦଳି ଯିବେନି। ଜାଣିଛନ୍ତି, ଆମ ଗାଁରେ ମୋତେ ସବୁ ସୌଭାଗ୍ୟବତୀ କୁହନ୍ତି। ମୁଁ ଭାବେ ସେମାନେ ମୋ ଖୁସି ପାଇଁ ମୋତେ ଏମିତି କହୁଛନ୍ତି। ହେଲେ ଯେବେଠୁ ଆପଣ ମୋ ଜୀବନରେ ଆସିଛନ୍ତି, ସେବେଠୁ ମୁଁ ଅନୁଭବ କରିପାରୁଛି ସେମାନେ ମିଛ କହୁନଥିଲେ, ସେମାନେ ସତ କହୁଥିଲେ। ମୁଁ ସତରେ ସୌଭାଗ୍ୟବତୀ, କାହିଁକି ନା ଜୀବନସାଥୀ ଭାବରେ ଆପଣ ମୋତେ ମିଳିଛନ୍ତି।
ତୁମେ ମୋର ରାତି ଦିନ, ତୁମେ ମୋର ସୁଖ ସ୍ୱପ୍ନ, ଦୁଇ ଆଖିର ମୋର ଚାନ୍ଦ ତାରା।
ନ ଦେଖିଲେ କିଛି କ୍ଷଣ ଜୀବନଟା ଲାଗେ ଶୂନ।
ଲକ୍ଷ୍ମୀ, ଅଫିସରୁ ଫୋନ୍ ଆସୁଛି। ଏବେ ତ ସବୁ ଠିକ୍ ହେଇଗଲାଣି ନା? ମୁଁ ଟିକେ ଅଫିସ୍ ଯାଇକି ଆସନ୍ତି କି?
ହଁ, ଆପଣ ଯାଆନ୍ତୁ, ଆପଣଙ୍କର ବହୁତ କାମ ଥିବ, ଆପଣ ଯାଆନ୍ତୁ।
ଲକ୍ଷ୍ମୀ, ତମେ ଛାଡ଼ିଲେ ତ ମୁଁ ଯିବି।
ସରି, ମୁଁ ଜାଣିପାରିଲିନି।
ଲକ୍ଷ୍ମୀ, ମୁଁ ତୁମକୁ କ'ଣ କହିଥିଲି? ଫ୍ରେଣ୍ଡସିପ୍ରେ ନୋ thanks, no ସରି। ମୁଁ ଏବେ ଆସୁଛି, କିଛି ଦରକାର ହେଲେ ମୋତେ କଲ୍ କରିବ। ହୁଁ।
ମାରେ, ତୁ ଜମା ବ୍ୟସ୍ତ ହନା, ପୁଅ ଆମର ଏକଦମ ଠିକ୍ ଅଛି। ତୁ ଭିତରକୁ ଯା, ସେ ତୋତେ ଡାକୁଛି, ତୋ ସହ ଦେଖା କରିବ, ଯା।
ତୁ ତ ସକାଳୁ ଯେମିତି ବିକଳ ହେଲୁ, ମୁଁ ତ ପୁରା ଡରିଗଲି। ସବୁ ଠିକ୍ ଅଛି ବୋଲି ଯେତେବେଳେ ଡକ୍ଟର କହିଲେଣି, ଆଉ ଚିନ୍ତା କ'ଣ? ଶୁଣ, ତୁ ଘରକୁ ଗଲାବେଳେ ବାଟରୁ ପରିବା କିଣିକି ନେଇଯିବୁ। ତୋ କାକା ତ ଏକଥା ଶୁଣିକି ସିଧା ହସ୍ପିଟାଲ ପଳେଇ ଆସିଲେ, ହାଟ ବାଟ କିଛି ବି କରିନାହାନ୍ତି। ଏ ସ୍ୱସ୍ତିକ ପାଇଁ ସକାଳୁ ଏପର୍ଯ୍ୟନ୍ତ ସମସ୍ତେ ଉପାସରେ ଅଛନ୍ତି। ସ୍ୱସ୍ତିକ କଥା ତ ଡକ୍ଟର ବୁଝିବେ, ତୁ ଆଉ ଏଠି କାହିଁକି ରହିବୁ? ତୁ ଯା, ପରିବା କିଣି ଘରକୁ ଗଲେ ପୁଣି ରୋଷେଇ କରିବୁ, ଯା।
ସୁମିତ୍ରା, ତାର ବଜାର ଯିବା କ'ଣ ଦରକାର? ମୁଁ ଗଲାବେଳେ ପରିବାପତ୍ର ନେଇଗଲେ ହେବନି?
କାଇଁ, ତମର କ'ଣ ଆଜି ଅଫିସ ଯିବାର ନାହିଁ କି?
ହଁ, ଯିବି ଯେ, ହେଲେ।
ସେ ହେଲେ ଫେଲେ କିଛି ନାହିଁ, ତମେ ଏକୁଟିଆ ଲୋକ କେତେ କାମ କରିବ? ହଁ, ଆରେ ଜଣେ ହସ୍ପିଟାଲରେ ପଡ଼ିଛି ବୋଲି ବାକି ସମସ୍ତେ କ'ଣ ଖାଇବା ପିଇବା ଛାଡ଼ିଦେବେ?
ମୁଁ ଯାଉଛି ଖୁଡ଼ି, ମୁଁ ପରିବା ନେଇଯିବି।
ବଡ଼ମା, ଜେଜେମା, ଆକାଂକ୍ଷା, ମାମା, ଆରେ ଶୀଘ୍ର ଆସ, ଦେଖିବ ଆସ, ପିଇସି ନାନୀ ଆଜି କେତେ କମାଲ କରିଦେଇଛନ୍ତି।
ଆରେ କ'ଣ ହେଇଛି କିରେ? ତୋ ପିଇସି ନାନୀ ଏମିତି କ'ଣ କରିଦେଇଛି?
ଆରେ ଜେଜେମା, ପିଇସି ନାନୀ ଆଜି ଯାହା କରିଛନ୍ତି ତମେ ଶୁଣିଲେ ନା ପୁରା ଚମକି ପଡ଼ିବ। ହଁ।
ଆରେ କ'ଣ କରିଛନ୍ତି ସେ କଥା ତ ଆଗ କହ।
ଜାଣିଛ ବଡ଼ମା, ନିଲାମ ଆରମ୍ଭ ହେବା ଆଗରୁ ପିଇସି ନାନୀ ନିଲାମ ଶେଷ କରିଦେଲେ। ଆଉ ସେ ଲ୍ୟାଣ୍ଡର ପ୍ରାଇସ୍ ଯେତିକି ଥିଲା ତାଠୁ ବହୁତ କମ୍ରେ ଡିଲ୍ ଫାଇନାଲ କରିଦେଲେ।
ନାନୀ, ତମେ ଏମିତି କ'ଣ କଲ କି?
ଆରେ ଜମିର ନିଲାମ ଥିଲା ଯେତେବେଳେ, ସେଇଠି ତ ନିଲାମ ଡାକିବା ପାଇଁ ବହୁତ ଲୋକ ଆସିଥିବେ। ନିଲାମ କେହି ଡାକିଲେନି କି?
ତମମାନେ ଠିଆ ହେଲ କାହିଁକି? ବସ। ଅସଲରେ ମୁଁ ଜାଣିଛି ଯେ ବିଜନେସରେ ସମସ୍ତଙ୍କର ଅଲଗା ଅଲଗା ଇଣ୍ଟରେଷ୍ଟ ଥାଏ। ବାସ୍ ତାଙ୍କର ଇଣ୍ଟରେଷ୍ଟ ପୂରଣ କରିଦିଅ, ତମ କାମ ଆପେ ହେଇଯିବ।
ସେମାନଙ୍କର ଇଣ୍ଟରେଷ୍ଟ କ'ଣ?
ସେସବୁ ଆଇଡ଼ିଆଜ ମୁଁ ସେୟାର କରିବାକୁ ଚାହେଁନି ଡିଅର୍। ତା ଛଡ଼ା ସେଗୁଡ଼ାକ ବିଜନେସ୍ ଟ୍ରିକ୍ସ, ତମମାନେ ବୁଝିପାରିବନି।
ସେ ଯାହା ବି ହଉ, ଅକ୍ଷୟ ସେ ଜମିଟାକୁ ପସନ୍ଦ କରିଥିଲା, ସେଇଟା ଆମକୁ ମିଳିଗଲା, ସେଇଟା ହେଉଛି ବଡ଼ କଥା।
ମିଳିଗଲା ନୁହେଁ, ହାସଲ କରିବାକୁ ପଡ଼ିଲା। ଅକ୍ଷୟ ତ ଦାୟିତ୍ୱହୀନ ଭାବରେ ତାର ଏତେ ବଡ଼ ଡିଲ୍କୁ ଛାଡ଼ି ଦେଇକି ପଳେଇଲା। ହେଲେ ମୁଁ ସେମିତି କରିପାରିବିନି ନା। ବିଜନେସ୍ର କିଛି କାଇଦା ଅଛି, କାନୁନ ଅଛି। ବାସ୍ ମୁଁ ମୋ ବୁଦ୍ଧି ଲଗେଇଲି ଆଉ ସବୁ ବିଡର୍ସ ମାନେ ଆପେ ଆପେ ପଛକୁ ଘୁଚିଗଲେ। ଆଉ ଏ ଜମି ସବୁଠାରୁ କମ୍ ରେଟ୍ରେ ମୁଁ ପଟ୍ଟନାୟକମାନଙ୍କ ନାଁରେ କରିଦେଲି।
ଆପଣ ସତେ ତ କମାଲ କରିଦେଲେ ନାନୀ।
ଇଏ ତ ତା ବାପା ପାଖରୁ ବ୍ୟବସାୟ ଶିଖିଛି, ବ୍ୟବସାୟରେ ତାକୁ ହରାଇବା ଏତେ ସହଜ କଥା ନୁହେଁ।
ତମେ ପୁରା ସତ କହିଲ ଜେଜେମା। ମୁଁ ତ ଭାବିଥିଲି କି ଏ ଡିଲ୍ ଘଣ୍ଟାଏ 2 ଘଣ୍ଟା ଧରିକି ଚାଲିବ, କେଜାଣି କିଏ କେତେ ଟଙ୍କା ଅକ୍ସନ୍ ଡାକିବେ, କିନ୍ତୁ ତା ପୂର୍ବରୁ ଆମ ପିଇସି ନାନୀ 2 କୋଟି ଟଙ୍କାର ଅକ୍ସନ୍ ଡାକିଦେଲେ। ଆଉ ତାପରେ ସେ ଅକ୍ସନର 2 କୋଟି ଟଙ୍କା 1, 2 କୋଟି 2, 2 କୋଟି 3 ଡାକିଲେ, ତାପରେ ଫାଇନାଲ ହେଇଗଲା ଡିଲ୍।
ବଡ଼ ମା, ଏ ଦେଖ, ସେ ଜମିର ପେପର ଦେଖ।
ନାନୀ, ଆପଣ ସକାଳୁ କିଛି ବି ଖାଇନାହାନ୍ତି। ମୁଁ ଗଦାଧରକୁ କହିକି ଆପଣଙ୍କ ପାଇଁ ଓଟ୍ସ ଖିଚଡ଼ି ଆଉ ଫ୍ରୁଟ୍ ସାଲାଡ଼ ତିଆରି କରିଦେଇଛି।
ଏ ଘରେ ଏକମାତ୍ର ତୁ ଅଛୁ ଯିଏ ମୋ କଥା ଚିନ୍ତା କରେ।
ନାନୀ, ଆପଣ ଯଦି କହିବେ ମୁଁ ଆପଣଙ୍କ ପାଇଁ ସର୍ଭ କରିଦେବି।
ନାଇଁ ରେ, ଭାରି ଟାୟାର୍ଡ ଲାଗୁଛି। ମୁଁ ମୋ ରୁମ୍କୁ ଯାଉଛି। ହଁ, ତୁ ଖାଇବା ସେଠି ନେଇଆ, ଏକାଠି ସାଙ୍ଗ ହେଇ ଖାଇବା। ବାଏ।
ହେ ପ୍ରଭୁ, ସବୁ ତୁମରି କୃପା। ସବୁବେଳେ ଆମକୁ ଏମିତି ବିପଦ ଆପଦରେ ସାହା ହେଉଥାଅ। ହେଲେ ଏଠୁ ଏମିତି ଶିବଲିଙ୍ଗ ପାଇବା ୟା ମାନେ କ'ଣ?
ନାନୀ, ଏଇ ନିଅନ୍ତୁ, ଖାଇଦିଅନ୍ତୁ। କ'ଣ ହେଇଛି ନାନୀ, ଏତେ ବ୍ୟସ୍ତ ଲାଗୁଛନ୍ତି? ମୁଣ୍ଡ ବିନ୍ଧା ହେଉଛି କି? ମୁଣ୍ଡ ଚିପିଦେବି?
ମୋର ଯୋଉ ପ୍ରକାର ମୁଣ୍ଡ ବିନ୍ଧା ହେଉଛି ନା, ତୁ ଚିପିଲେ ସେ ମୁଣ୍ଡ ବିନ୍ଧା ଭଲ ହବନି।
ନାନୀ, କ'ଣ ଏମିତି ହେଇଛି କି?
ମୁଁ ଆଜି ନିଲାମରୁ ଜମିର ଯୋଉ ପେପର ସବୁ ଆଣିଛି, ତୁ ସେଗୁଡ଼ାକ ଦେଖିଛୁ?
ନାଇଁ ନାନୀ, କାହିଁ କ'ଣ କିଛି ହେଇଛି କି?
ସେ ସବୁ ଜମି ଅକ୍ଷୟ ନାଁରେ ଅଛି।
ହଁ, ଅକ୍ଷୟ ଯେତେବେଳେ ସେ ଜମିଟା କିଣିବାକୁ ଚାହୁଁଥିଲା ତ ସେଇଟା ତା ନାଁରେ ହିଁ ତ ହବ ନା।
ତୁ କ'ଣ କହୁଛୁ ନିବେଦିତା? ଏତେ ସରଳ ହେଲେ ଚଳିବ? ଆଜି ସମସ୍ତେ ତୋରି ସରଳତାର ଫାଇଦା ନେଉଛନ୍ତି।
ନାନୀ, ଆପଣ ଏମିତି କାହିଁକି କହୁଛନ୍ତି? କିଏ ମୋ ସରଳତାର ଫାଇଦା ନେବାକୁ ଚାହୁଁଛି?
ଆଉ କିଏ ତ ସେ ବଡ଼ ଭଉଣୀ ବୋଲଉଥିବା ଯା ସଂଯୁକ୍ତା। ତୁ ତ ଘର ଭିତରେ ପଡ଼ି ରହିଛୁ, ତୁ କ'ଣ ଜାଣିବୁ? ମୁଁ ଆଜି ଗୋଟେ ଦିନ ଅଫିସ ଯାଇ ତାର ସବୁ ଉଦ୍ଦେଶ୍ୟ ବୁଝିଗଲି। ତୁ ଜାଣିଛୁ, ହୋଟେଲ ବିଜନେସର 60%ରୁ ଅଧିକ ଜମି ଅକ୍ଷୟ ନାଁରେ ଅଛି।
ନାନୀ, ଏଇଟା ତ ମୋ ଫ୍ୟାମିଲି ବିଜନେସ୍, ପୁରା ପରିବାର ତ ଏକାଠି ଅଛନ୍ତି। ଜମି ଯାହା ନାଁରେ ବି ହଉ ଫରକ କ'ଣ ପଡ଼ୁଛି? ଏସବୁ ତ ଆମର, ଆଉ ଏମିତିରେ ବି ଇଏ ସବୁ ଦେଖାରେଖା କରୁଛନ୍ତି। କାହିଁ ଇଏ ତ ମୋତେ କେବେ ଏମିତି କିଛି କହିନାହାନ୍ତି।
ସିଏ କ'ଣ କରିବ? ସିଏ ତ କ'ଣ କହନ୍ତି ତାକୁ, ଭାତୃଭକ୍ତ ଭାରତ, ନାଇଁ ଭାତୃଭକ୍ତ ଭରତ। ଭାଇ ଭାଇ ବୋଲି ପାଣି ପିଉନି। ବଡ଼ ଭାଇ ଯାହା କହିବ ତାକୁ ହିଁ କରିବା ଛଡ଼ା ତାକୁ ଆଉ କିଛି ଜଣାଅଛି? କିନ୍ତୁ ସେଇ ଭାଇ ଯେତେବେଳେ ଭଗାରୀ ହେଇକି ଚେର କାଟିବ, ସେତେବେଳେ ତୁ ଜାଣିବୁ ଯାହାକୁ ତୁ ନିଜର ବୋଲି ଭାବୁଛୁ ସିଏ ତୋର କେତେ ନିଜର।
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି ନାନୀ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଖୋଲିକି କୁହନ୍ତୁ।
ଏତେ ଦିନ ଏ ଘରେ ଅଛୁ, ସଂଯୁକ୍ତାକୁ ଚିହ୍ନି ପାରିଲୁନୁ? ତାକୁ ତା ପୁଅ ଛଡ଼ା ଆଉ କିଛି ଦେଖାଯାଏ? ପୁଅ ମୁହଁରେ ଏମିତି ଅନ୍ଧ ଯେ ଘରର ସମ୍ପତ୍ତି, ବିଜନେସ୍ ସବୁ ତା ପୁଅ ନାଁରେ କରିଦେବାକୁ ଚାହେଁ। ତୁ ତ ଏ ଘର ଲୋକଙ୍କର ସେବା କରିବା ଛଡ଼ା ଆଉ କିଛି ବି ଜାଣିନୁ। ଆଉ ନିରଞ୍ଜନ, ସିଏ ତ ଭାଇର ଆଜ୍ଞା ପାଳନ କରିବା ଛଡ଼ା ଆଉ କିଛି ବି ବୁଝେ ନା। ଦେଖ ନିବେଦିତା, ତମେମାନେ ଗୋଟେ ଘରେ ଗୋଟେ ମନ ହେଇ ଚଳୁଛ, ଭଲ କଥା। କିନ୍ତୁ ଅନ୍ୟମାନଙ୍କ କଥା ଭାବିବା ଭିତରେ ନିଜ ପୁଅର ଅଧିକାର କଥା ଭୁଲିଗଲେ କେମିତି ହବ? ତା ହକ୍ କଥା କିଏ କହିବ? ଭଗବାନ ନ କରନ୍ତୁ, କାଲି ଯଦି ଅକ୍ଷୟ ତା ସମ୍ପତ୍ତି ନେଇକି ଅଲଗା ହେଇଯାଏ, ତାହେଲେ ଅନୁରାଗକୁ କ'ଣ ମିଳିବ? ଅଧାରୁ ଅଧିକ ସମ୍ପତ୍ତି ତ ଅକ୍ଷୟ ତା ନିଜ ନାଁରେ କରେଇ ନେଇଛି। ଆଉ ତମମାନେ ଯଦି ଏମିତି ଚୁପଚାପ ବସି ରହିବ, ତାହେଲେ ବାକି ସମ୍ପତ୍ତି ତକ ତାକୁ ତା ନିଜ ନାଁରେ କରେଇ ନେବାକୁ କେତେ ସମୟ ଲାଗିବ? ତେଣୁ ଏବେଠୁ ନିଜ ପୁଅ କଥା ଭାବ, ନହେଲେ ଦିନ ଆସିବ ସେ ଦାଣ୍ଡରେ ଭିକ ମାଗିବ। ତୀର ଠିକ୍ ଜାଗାରେ ବାଜିଛି ତାହେଲେ। ଆରେ ଏବେ ବି କିଛି ବି ବିଗିଡ଼ିନି, ତୁ ଖାଲି ତୋ ପୁଅ ପାଇଁ ଅଧିକାର ମାଗିକି ଦେଖ, ତାପରେ ମୁଁ ବି ଦେଖିବି କେମିତି ଏ ସମ୍ପତ୍ତି ସମାନ ସମାନ ଭାଗରେ ବଣ୍ଟା ନ ହବ।
ନାନୀ, ମୁଁ ଜାଣିଛି ଆପଣ ଯାହା କହୁଛନ୍ତି ମୋ ଭଲ ପାଇଁ କହୁଛନ୍ତି, କିନ୍ତୁ ମୁଁ ବି ଗୋଟେ କଥା କହିବାକୁ ଚାହୁଁଛି।
ହଁ କହୁନୁ, ଗୋଟେ କାହିଁକି, ଯେତେ କଥା କହିବାର ଅଛି କହ। ତୁ ମତେ କହିବୁନି ତ ଆଉ କାହାକୁ କହିବୁ?
ଆପଣ ଅକ୍ଷୟକୁ ଯେମିତି ଭାବୁଛନ୍ତି ଅକ୍ଷୟ ସେମିତିକା ପିଲା ନୁହେଁ। ମୁଁ ତାକୁ ଛୋଟବେଳୁ ନିଜେ ପାଳି ପୋଷିକି ବଡ଼ କରିଛି, ସିଏ ବି ମୋ ପୁଅ। ମୁଁ ତାକୁ ଯେତିକି ଜାଣିଛି ତା ମନରେ ଛନ୍ଦ କପଟ ଛଳ ପାପ କିଛି ବି ନାହିଁ। ସିଏ ନା ଅନୁରାଗକୁ ବହୁତ ଭଲ ପାଏ। ଆପଣ ଦେଖିନାହାନ୍ତି ନାନୀ, ଆମ ଅନୁରାଗ ବି ତାକୁ ଛାଡ଼ିକି ଗୋଟେ ଦିନ ବି ରହିପାରିବନି। ସବୁବେଳେ ଭାଇ ଭାଇ କହିକି ତା ପଛରେ ପଡ଼ିଥିବ। ତେଣୁ ସେ ଦି ଭାଇଙ୍କ ଭିତରେ କେବେ ଭାଗ ବଣ୍ଟା ଯାଇ କଥା ଯିବ ସେ କଥା ମୁଁ ଭାବିପାରୁନି। ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନେ ପରସ୍ପର ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଏଇ ଅଲଗା ହେବା କଥା କି ଭାଗ ବଣ୍ଟା କଥା ଆମକୁ ଯେମିତି ଭାବିବାକୁ ନ ପଡ଼ୁ।
ଇଏ ତ ପୁରା ସ୍ନେହ ମମତାରେ ବାନ୍ଧି ହେଇକି ଅଛି। ୟା ମନରେ ବିଷ ଭର୍ତ୍ତି କରିବା ଏତେ ସହଜ ନୁହଁ। ୟାକୁ ଏମିତି କହିକି ମୁଁ ଆଉ ଭୁଲ କରିଦେଲି କି? ଇଏ ଯଦି ସବୁ କଥା ନିରଞ୍ଜନକୁ କହିଦିଏ? ମୁଁ ତତେ ମାନିଗଲି। ଏଇ ପଦେ କଥାରେ ମୋ ମନରେ ତୋ ଉପରେ ଯୋଉ ଭରସା ଥିଲା ନା, ତୁ ତାକୁ ଆହୁରି ଦୃଢ଼ କରିଦେଲୁ। ଆରେ ମୁଁ ତ ତୋତେ ପରୀକ୍ଷା କରୁଥିଲି କି ଏ ଘର ଲୋକଙ୍କ ବିଷୟରେ ତୋ ମନରେ କୋଉ ଭଳିଆ ଧାରଣା ଅଛି।
ଆପଣ ସତ କହୁଛନ୍ତି ନାନୀ?
ଆଉ କ'ଣ ମିଛ କହୁଛି? ଏତେ ବର୍ଷ ପରେ ଏ ଘରକୁ ଫେରିଛି, ଏ ଘର ଲୋକଙ୍କ ମନରେ ଆଗରୁ ଯେମିତି ଭାବନା ଥିଲା ଏବେ ବି ସେମିତି ଅଛି ନା ବଦଳିଗଲାଣି, ସେଇ କଥା ଜାଣିବାକୁ ଚାହୁଁଥିଲି। ଏବେ ମୋ ମନକୁ ଶାନ୍ତି ମିଳିଲା। ଆମ ଘର କେବେ ବି ଭାଙ୍ଗିବନି। ଏ ଘରକୁ ଭାଙ୍ଗିବା ପାଇଁ ମୋତେ ବୁଝି ବିଚାରି କାମ କରିବାକୁ ହବ। ଏ ଘର ଭାଙ୍ଗିବା ଆଗରୁ ମୋତେ ପ୍ରଥମେ ଏମାନଙ୍କ ଭିତରେ ଥିବା ବିଶ୍ୱାସକୁ ଭାଙ୍ଗିବାକୁ ପଡ଼ିବ।
ସ୍ୱସ୍ତିକ, ତୁ ଏବେ ଭଲ ଅଛୁ ନା? ତତେ ଠିକ୍ ଲାଗୁଛି ନା ଏବେ?
ହଁ, ଇଏ ଏବେ ଏକଦମ ଠିକ୍ ଅଛି। ହେଲେ ତୁ ଏବେ ଖାଇବା ତିଆରି କରି ସାରିଛୁ ତ?
ହଁ, ସବୁ ରୋଷେଇ ସରିଛି, ଖାଲି ଆଳୁ ଭଜାଟା ବାକି ଅଛି।
1.5 ଘଣ୍ଟା ହେଲାଣି ତୁ ହସ୍ପିଟାଲରୁ ଘରକୁ ଆସିଲୁଣି, ଏପର୍ଯ୍ୟନ୍ତ ତୁ ରୋଷେଇ କରିପାରିନୁ?
ଆଉ ଅଳ୍ପ ସମୟରେ ସରିଯିବ।
ଏ ଭାଇ, ମତେ ତ ସବୁ କାର୍ଡ ବଢ଼ିଆ ଲାଗୁଛି, ମୁଁ ତ ପୁରା କନଫ୍ୟୁଜ କୋଉଟା ସିଲେକ୍ଟ କରିବି। ତୁ କହ ନା, ତତେ କୋଉଟା ଭଲ ଲାଗୁଛି? ମୁଁ ପୁରା କନଫ୍ୟୁଜ ହେଇଯାଉଛି ରେ।
ଦେଖ, କାର୍ଡ ଯେମିତି ବି ହେଲେ ଚଳିବ, ବସ୍ ହଟକେ ହବା ଦରକାର, ପୁରା ୟୁନିକ୍। ନା କ'ଣ କହୁଛ ଜେଜେମା?
ହଁ, ଆରେ ଆଜିକାଲି ସିନା ରଙ୍ଗ ବେରଙ୍ଗର କାର୍ଡ, ହେଲେ ଆମ ବେଳେ ଏସବୁ କୋଉଠି ଥିଲା?
ଆମ ବେଳେ ଥିଲା ଗୁଆ, ନଡ଼ିଆ, ପାନ ଦେଇ ବନ୍ଧୁ ବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଉଥିଲା।
ବୁଝିଲେ ମା, ସେ ଯୁଗ ଗଲାଣି। ଆଜିକାଲି ବାହାଘରରେ ଇନଭିଟେସନ କାର୍ଡ ଦେଖିକି ଲୋକମାନେ ଷ୍ଟାଟସର ଆକଳନ କଲେଣି।
ନିବେଦିତା, ଯାଇକି ଦେଖିଲୁ ସେ କାର୍ଡ଼ ଭିତରୁ ତୋତେ କୋଉ କାର୍ଡ଼ଟା ଭଲ ଲାଗୁଛି।
ଅପା, ମୋର ପସନ୍ଦ ନାପସନ୍ଦରେ କ'ଣ ଅଛି? ଏଇଟା ପିଲାମାନଙ୍କ ଖୁସିରେ ହେବା ଦରକାର। ଆଉ ଯାହା ସେମାନଙ୍କର ପସନ୍ଦ, ମୋର ବି ସେଇଆ ପସନ୍ଦ।
ଏ ଆକାଂକ୍ଷା, ଶୁଣୁ, କାର୍ଡ଼ର ଡିଜାଇନ୍ ଯାହା ବି ହଉ, କିନ୍ତୁ ଜେଜେମା କହିଲା ପରିକା କାର୍ଡ଼ରେ ଯେମିତି ପାନ ଗୁଆ ନିହାତି ରହିବା ଦରକାର। ହଁ।
ଗୁଡ୍ ଆଇଡିଆ ଭାଇ, ଗୁଡ୍ ଆଇଡିଆ।
ଆରେ ହଁ, ପାନ ଗୁଆ ସାଙ୍ଗରେ ଚାଉଳ, ହଳଦୀ ଆଉ କୁକୁମ ବି ପୁଡ଼ିଆ କରି ରଖିଦବ। ଏସବୁ ଦେଲେ ଶୁଭ ହୁଏ।
ହଉ ତାହେଲେ ଏଇଟା ଦେଖିଲ କେମିତି ହେଇଛି। ଦେଖ, ଏ କାର୍ଡ଼ରେ ଏନଭଲପ୍ର ଡିଜାଇନ୍ ବି ବଢ଼ିଆ ଅଛି। ଦେଖ, ବକ୍ସ ବି ଅଛି, ଆଉ କାର୍ଡ଼ ସାଙ୍ଗରେ ଯାହା ସବୁ ବାକି ଜିନିଷ ରହିବା କଥା ସେସବୁ ବି ଅଛି। ପୁରା ପ୍ରୋବ୍ଲେମ୍ ସଲ୍ଭ। ମୋତେ ତ ବଢ଼ିଆ ଲାଗୁଛି, ତମମାନଙ୍କୁ କେମିତି ଲାଗୁଛି କୁହ?
ଆରେ ହଁ, ଭାରି ବଢ଼ିଆ ହେଇଛି। ମୋ ନାତୁଣୀର ପସନ୍ଦ କ'ଣ କେବେ ଖରାପ ହବ?
ବଡ଼ମା, କାର୍ଡ଼ ତ ଫାଇନାଲ ହେଇଗଲା, କିନ୍ତୁ ପ୍ରିଣ୍ଟ କରିବା ଆଗରୁ ଯେମିତି ବାହାଘର ଡେଟ୍ଟା ଫିକ୍ସ ହେବା ଦରକାର।
ବେଟା, ବାହାଘର ଡେଟ୍ଟା ଗୁରୁଜୀ ନିର୍ଦ୍ଧାରିତ କରିବେ। ବାହାଘରଟା ଠିକ୍ ଗ୍ରହ ଗୋଚର ଆଉ ଠିକ୍ ମୁହୂର୍ତ୍ତରେ ହେବା ଦରକାର।
କ'ଣ କହୁଛ ମାମା?
ନାଇଁ ବେଟା, କିଛି ନାହିଁ। ମୁଁ ଗୁରୁଜୀଙ୍କ ସହିତ କଥା ହେଇ ବାହାଘର ଡେଟ୍ଟା ଫିକ୍ସ କରି ତୁମମାନଙ୍କୁ କହିବି।